ନିହାତି ଭାବରେ ଆକ୍ଚୁଆଲି ଆମର ଅର୍ବାନ ଡିପାର୍ଟମେଣ୍ଟ ଲାଇଟ୍ ହାଉସ୍ ସହିତ ଗୋଟେ ପାର୍ଟନରସିପ୍ ଅଛି, ଯୋଉଠିକି ଆମେ ପିଲାମାନଙ୍କୁ ଅପସ୍କିଲିଂ ବି କରୁ ଆଉ ଆମେ ତାଙ୍କୁ ମଲ୍ଟିପୁଲ ପ୍ରଫେସନାଲ ରୋଲ୍ସ ପାଇଁକା ପ୍ରିପେୟାର ବି ଆଜ୍ଞା କରୁ। ଆଉ ଏଇଟା ଗୋଟେ ଭାରି ଖୁସିର କଥା କି ଆମର ସିଏମସି ତରଫରୁ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ ପ୍ରଳୟା ମ୍ୟାଡାମ ଅଛନ୍ତି, ଆମର ୱାର୍ଡ କର୍ପୋରେଟର ମୀନା ମ୍ୟାଡାମ ବି ଅଛନ୍ତି। ଆମେ ସମସ୍ତଙ୍କ ସପୋର୍ଟରେ, ଲାଇଟ୍ ହାଉସ୍ର ସପୋର୍ଟରେ ଗୋଟେ ଆଜ୍ଞା କରିପାରିଛୁ, ଯୋଉଠିକି ନିୟର ଆବାଉଟ୍ 250+ ପିଲାମାନେ ଆଜ୍ଞା ନିଜକୁ ରେଜିଷ୍ଟର କରିଛନ୍ତି ଅନଲାଇନରେ। ଆଉ ଏବେ ଅଲରେଡି 180 ପିଲାମାନେ ଆସି ସାରିଛନ୍ତି। ସାତ ଜଣ କମ୍ପାନିଜ ଆସିଛନ୍ତି, ଯୋଉଠିକି ପ୍ଲେସମେଣ୍ଟ ଚାଲିଛି। ଆଉ ଯୋଉ ପିଲାମାନେ ଆଜି ସିଲେକ୍ଟେଡ ହଉଛନ୍ତି, ସେମାନଙ୍କୁ ତ ଦିଆ ହେଇଯିବ ପ୍ଲେସମେଣ୍ଟ। ଆଉ ଯୋଉମାନେ ବି ସିଲେକ୍ଟ ହେଇପାରୁନାହାନ୍ତି, ତାଙ୍କୁ ପୁଣି ଟ୍ରେନିଂ କରାହେଇକରି ତାଙ୍କୁ ପୁଣି ପ୍ଲେସମେଣ୍ଟ ପାଇଁକା ଅପରଚୁନିଟି ଆଜ୍ଞା ଦିଆଯିବ। ତ this is a good way ଆମେ ପିଲାଙ୍କୁ ଗୋଟେ ଜବ୍ ମାର୍କେଟକୁ, ପ୍ରଫେସନାଲକୁ ଇଣ୍ଟ୍ରୋଡ୍ୟୁସ ହେବା ପାଇଁକା ଏଇଟା ଗୋଟେ ପ୍ରଥମ ଷ୍ଟେପ୍। ତ ଆମେ ଆଶା କରୁଛୁ କି ଏଇଟାକୁ ପିଲାମାନେ ୟୁଜ୍ କରିକି ନିଜର ଆଜ୍ଞା ମତଲବ ଲାଇଫରେ ଗ୍ରୋଥ ଆଜ୍ଞା କରିପାରିବେ।
ମୋ ନାଁ ମଙ୍ଗଲ ବିଭୂତି। ମୁଁ ଲାଇଟ୍ ହାଉସ୍ କମ୍ୟୁନିଟିସ୍ ଫାଉଣ୍ଡେସନର ପ୍ଲେସମେଣ୍ଟ ମ୍ୟାନେଜର ଓଡ଼ିଶା ପାଇଁ। ଏଇଟା ସବୁ ବର୍ଷ ପାଖାପାଖି 3ରୁ 4 ଥର ଆମେ ଗୋଟେ ଗୋଟେ ମେଗା ଜବ୍ ଫେୟାର କରୁ ଲାଇଟ୍ ହାଉସ୍ ତରଫରୁ। ଖାଲି ଏଇ ଲାଇଟ୍ ହାଉସ୍ରେ ନୁହେଁ, ଓଡ଼ିଶାରେ ଯେତେ ଲାଇଟ୍ ହାଉସ୍ ଅଛି। ତ ଏଇଟା ତା ଭିତରୁ ଗୋଟେ ଜବ୍ ଫେୟାର, ଯେଉଁଥିରେ କି 300ରୁ ଅଧିକା ପାର୍ଟିସିପେଣ୍ଟ ଆସିଥିଲେ ଆଣ୍ଡ ପାଖାପାଖି 8ରୁ 10 ଜଣ ଏମ୍ପ୍ଲୟର ଆସିଥିଲେ, ଯେଉଁମାନଙ୍କ ପାଖରେ ପାଖାପାଖି 250 ଭ୍ୟାକେନ୍ସିସ୍ ରହିଛି ଭୁବନେଶ୍ୱର ଆଉ କଟକ ଭିତରେ। ତ ଏଠି ୟୁଥ୍ ମାନେ ଆସିଛନ୍ତି, ସେମାନେ ଇଣ୍ଟରଭ୍ୟୁରେ ଆପିୟର କରିବେ। ଏମ୍ପ୍ଲୟର ମାନଙ୍କର ସେକ୍ଟର ଯଦି ଆମେ କହିବା, ଯେମିତି ସବୁ ନା ମୁଁ ନଉନାହିଁ, ବଟ୍ ସେକ୍ଟର ୱାଇଜ୍ ଯଦି କହିବା ଆମେ, ତାହେଲେ ଆମର ବ୍ୟାଙ୍କିଙ୍ଗ ଆଣ୍ଡ ବିଏଫଏସ୍ଆଇ ସେକ୍ଟରରୁ ଆସିଛନ୍ତି, ଆମର ଟେକ୍ନିକାଲ କିଛି ସେକ୍ଟରରୁ ଆସିଛନ୍ତି, ମାନୁଫ୍ୟାକ୍ଚରିଂ ସେକ୍ଟରରୁ, ଆମର ହୋଟେଲ ଆଣ୍ଡ ହସ୍ପିଟାଲ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ରିଟେଲ ସେକ୍ଟରରୁ ଆସିଛନ୍ତି ଆଣ୍ଡ ଅଟୋମୋବାଇଲ ସେକ୍ଟରରୁ ଆସିଛନ୍ତି। ଏ ଆଶାଟା ଆକ୍ଚୁଆଲି ଗୋଟିଏ ଜବ୍ ଫେୟାର ଭିତରେ ସୀମିତ ନୁହେଁ। ଏମିତି ବହୁତ ଗୁଡ଼ିଏ ୟୁଥ୍ ଆସିବେ, ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ ହୁଏ ଆଣ୍ଡ ସେମାନଙ୍କର ଗୋଟେ ସଷ୍ଟେନେବଲ୍ ଲାଇଭଲିହୁଡ୍ ପାଇଁ ଆମେ କାମ କରୁଛୁ। ତ ଏଇଟା ଗୋଟେ ପ୍ରୟାସ ଆଣ୍ଡ ଏଇଟା ଗୋଟେ ପ୍ରୋସିଜିଓର। ଆଉ ଯୋଉ ୟୁଥ୍ ମାନେ ସକ୍ସେସଫୁଲ ହେବେ, ଇଣ୍ଟରଭ୍ୟୁରେ ପାସ୍ କରିବେ ଆଣ୍ଡ ସେମାନେ ଚାକିରି ପାଇବେ, ସେମାନେ ତ ନିଶ୍ଚିତ ଭାବରେ ଜଏନ୍ କରିବେ ଆଣ୍ଡ ସେମାନଙ୍କର ବି ଆମେ ଟଚରେ ରହିବୁ। ଯେଉଁମାନେ ହଉନାହାନ୍ତି, ତାଙ୍କୁ ଆମେ ପର୍ସନାଲି କାଉନସେଲିଂ କରି ତାଙ୍କୁ ପର୍ସନାଲ ରେଫରେନ୍ସରେ କିଛିଟା କମ୍ପାନୀକୁ ଆମେ ପଠେଇବୁ ଆଣ୍ଡ ଆଗାମୀ ଯେଉଁ ଆମର ଇଭେଣ୍ଟ ହେବ, ସେଥିରେ ବି ତାଙ୍କ ପ୍ରାୟୋରିଟି ଦେବୁ। ଆଉ ଯଦି ସେଇଟା ବି ନହେଲା, ତାଙ୍କୁ ଯଦି କିଛି ଦକ୍ଷତା ଭିତ୍ତିକ କିଛି କୌଶଳ କିମ୍ବା ସ୍କିଲିଂ ଡେଭଲପମେଣ୍ଟର କିଛି ଦରକାର ଅଛି, ତାହେଲେ ସେଇଟା ବି ଆମେ ନିଃଶୁଳ୍କ ତାଙ୍କୁ ଦେବୁ।
ଆମର କଟକ ସିଏମସିକୁ ଧନ୍ୟବାଦ ଦେବି। ଦୀର୍ଘ 2 ବର୍ଷ ପୂର୍ବରୁ ମୋ ୱାର୍ଡ଼ରେ ଲାଇଟ୍ ହାଉସ୍ଟି ଷ୍ଟାର୍ଟିଂ ହେଲା। ସେତେବେଳେ ମୁଁ ଜାଣିପାରିନଥିଲି ଲାଇଟ୍ ହାଉସ୍ କ'ଣ। ମୁଁ ତାପରେ ଯେମିତି ଜାଣିଲି ଗୋଟେ ଏନଜିଓ ସଂସ୍ଥା ମୋ ସିଏମସି ସହିତ ଟ୍ୟାଗ୍ କରିକିନା ଏଠି ଖୋଲାଯାଉଛି। ବଡ଼ ପ୍ରଥମେ ପ୍ରଥମେ ଟିକେ ପ୍ରୋବ୍ଲେମ୍ ହେଲା ପିଲା ଆସିବାକୁ, କିନ୍ତୁ ଆମ ଆଖପାଖ ୱାର୍ଡ଼ର କର୍ପୋରେଟରମାନଙ୍କ ସହଯୋଗରେ ଏବଂ ସେ ସହଯୋଗରେ ଏଠି ବହୁତ ପିଲା ଆଡ଼ମିସନ୍ କଲେ। ଆଡ଼ମିସନ୍ରେ ସବୁ ବିଭିନ୍ନ ଟ୍ରେନିଂ ନେଉଛନ୍ତି ଏବଂ ତାଙ୍କର ଏଜ୍ ଲିମିଟେଡ଼ 18ରୁ 35 ବର୍ଷ। ତାପରେ ମୋ ୱାର୍ଡ଼ର ମୁଁ ଯେତିକି ମାର୍କ କରିଛି, ମୋ ୱାର୍ଡ଼ର ବହୁତ ପିଲା, ଝିଅମାନେ ଏବଂ ପୁଅମାନେ ଯେଉଁମାନେ ଘରେ ବସିଥିଲେ, ତାଙ୍କୁ ଗୋଟେ ମିଟିଂ କରାହେଇକିନା ଡକା ହେଲା। ହଁ, କ'ଣ କହିଲେ? ହଁ, ମୋ ୱାର୍ଡ଼ର ବହୁତ ପିଲା ଏଠି ବେନିଫିଟ୍ ପାଇଛନ୍ତି ଏବଂ ଆଜି ଯେଉଁଟା ହେଉଛି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। 280 ଆଡ଼ମିସନ୍ ଏ ଯେଉଁ ଏଣ୍ଟ୍ରି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 180 ହେଇଗଲେଣି। ବିଭିନ୍ନ ପ୍ରକାର ଜବ୍ ପାଉଛନ୍ତି। ତେଣୁକରି ମୁଁ ଖୁସି। ମୋ ୱାର୍ଡ଼ ଏବଂ ମୋ ସିଏମସି ସମସ୍ତଙ୍କୁ ଧନ୍ୟବାଦ ଦେଇକିନା, ଯେଉଁ ପିଲାମାନେ ବେକାର ସମସ୍ୟା ବଢ଼ି ଚାଲିଛି ଦିନକୁ ଦିନ, ଯେଉଁ ସର୍ଭିସ୍ ପାଉଛନ୍ତି, ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।